ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ମହତ ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ବସ୍ତା ବ୍ଲକ ପାଉଁଶକୁଳି ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାଗଣା ମଧୁମେହ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକଙ୍କ ନିକଟରୁ 5 ପ୍ରକାର ରକ୍ତ ନମୁନା ନେଇ ନ୍ୟୁଦିଲ୍ଲୀର ଡକ୍ଟର ଡ୍ୟାନ୍ସ ପାଥୋଲାବରେ ଟେଷ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି।
ମୋ ନାଁ ସିଦ୍ଧାର୍ଥ ମହାନ୍ତ, ନ୍ୟୁ ଦିଲ୍ଲୀର ଡକ୍ଟର ଡାନ୍ସ ପାଥୋଲାବର ଫ୍ଲେବୋଟମିଷ୍ଟ। ଆମେ ବର୍ତ୍ତମାନ ଆପଣଙ୍କର ଫ୍ଲେବୋଟମି କଲେକ୍ସନ୍, ବ୍ଲଡ଼ କଲେକ୍ସନ୍ କରୁଛୁ। ଆମର ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ତରଫରୁ ବ୍ଲଡ଼ କଲେକ୍ସନ୍ କରାଯାଉଛି। କଲେକ୍ସନ୍ କରି ପ୍ରତ୍ୟେକ ପେସେଣ୍ଟମାନଙ୍କର HbA1c, fasting lipid profile, LFT ଆଉ KFT blood collection କରାଯାଉଛି ଏବଂ କଲେକ୍ସନ୍ କରି ଏବଂ ପେସେଣ୍ଟମାନଙ୍କୁ ଆମେ ସର୍ଭିସ୍ ଦେଉଛୁ।
ମୋଟ 83ଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଫ୍ଲେବୋଟୋମିଷ୍ଟ ଡକ୍ଟର ଶିବଦାସ ମହାନ୍ତ ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ଜ୍ୟୋତିର୍ମୟୀ ନନ୍ଦ, ନିରୋଜ କୁମାର ଗିରି, ଅରୁଣ କୁମାର ବାରିକ, ସାର୍ଥକ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ଗ୍ରାମାଞ୍ଚଳରେ ଏଭଳି ମାଗଣା ପରୀକ୍ଷା ଶିବିରକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଯେଉଁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ରହିଛି, ଆୟୁଷ ମନ୍ତ୍ରାଳୟ ତରଫରୁ ଏକ ମାଗଣା ଡାଇବେଟିସ୍ ଶିବିର ଏଠି ଆୟୋଜନ କରାଯାଉଛି। ତ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଡାଇବେଟିସ୍ ରୋଗୀ ରହିଛନ୍ତି, ସେମାନେ ଜାଣିପାରୁନାହାନ୍ତି ବିଭିନ୍ନ ପ୍ରକାର ମାଗଣା ସରକାରଙ୍କ ତରଫରୁ ଯୋଜନା ଆସୁଛି। ତ ଏଇଟା ଆମେ ଲୋକଙ୍କୁ ସଚେତନ କରାଉଛୁ। ଏଇଟା ଏମିତି ଚାଲୁ ରହିଲା, ପ୍ରତି 3 ମାସ ଅନ୍ତରରେ ଥରେ ହେବ। ଏବଂ ଆଜି ଯେଉଁ ଏଠି ଯେଉଁ କ୍ୟାମ୍ପ ଚାଲିଛି, ତ ଆଜି ପେସେଣ୍ଟ ଆସି ବ୍ଲଡ଼ ଦେଲା ପରେ ଏହାର 8ରୁ 10 ଦିନ ପରେ ଲୋକଙ୍କୁ ଗୋଟେ ମାଗଣାରେ ରିପୋର୍ଟ ଦିଆଯିବ। ତ ତା ସହିତ ଗୋଟେ ମାସର ମେଡ଼ିସିନ, ଆୟୁଷ ଡିପାର୍ଟମେଣ୍ଟର ମେଡ଼ିସିନ ମଧ୍ୟ ଦିଆଯିବ।